ମୋ ନାଁଟା ହେଉଛି ତାରିଣୀ ପ୍ରସାଦ ପଣ୍ଡା, ଝିଅର ବାପା ତିଥି। ତାଙ୍କେ ତ ପୋଡ଼ି ଦେଇଛନ୍ତି, ରାଡ଼ ସାଙ୍ଗରେ ମୁଣ୍ଡକୁ ମାରିକି ପୋଡ଼ି ଦେଇଛନ୍ତି, ଗ୍ୟାସ୍ ଲଗେଇ ପୋଡ଼ି ଦେଇଛନ୍ତି। ପୋଲିସ ଆସିଲେ ସବୁ ଇନକ୍ୱାରି କଲେ, ନ୍ୟାୟ କରିବୁ ବୋଲି କହୁଛନ୍ତି।
ଗତକାଲି
ହତ୍ୟା ହେଇଛି ତାକୁ କନଫର୍ମ କରୁଛନ୍ତି।
ସେ ତ ସ୍ୱୀକାର ମଧ୍ୟ।
ହଁ, ଆକ୍ଚୁଆଲି ମର୍ଡ଼ର ସେ ଆଉ କିଣି ସେ ପ୍ରକାର କଲା ତ ଆଉ ଆମେ କ'ଣ ଜାଣୁ? ଆମେ ତ 230 କିଲୋମିଟର ହେଉଛୁ ଆନ୍ଧ୍ରପ୍ରଦେଶରେ। ଆମକୁ ସେ ଏକ୍ସପାୟାର୍ଡ଼ ହେଲା ପରେ ମଧ୍ୟ ଆମକୁ 9ଟା ପର୍ଯ୍ୟନ୍ତ ଜଣେଇନି। ଏଇଟା 8ଟାରୁ 9ଟା ଭିତରେ ହେଲା। 9ଟା ପରେ ଆମକୁ କହୁଛି ସିଏ, ଆଉ ଆମ ଘରେ ନିଆଁ ଲାଗିଗଲା, ଆଉ ମୋର ଝିଅ, ମୋ ମା, ମୁଁ ସେଫ୍, ଆଉ ତମ ଝିଅ, ଆମ ଝିଅ କାହିଁ ପଚାରିଲେ, ତମେ ବେଗେ ପଳା ଆସ, ତମେ ବେଗେ ପଳା ଆସ। ଆମ ଝିଅ ଏମିତି ହେଇଛି, ମୁଁ ମାରିକି ନିଆଁ ଲଗେଇଛି ବୋଲି କିଛି କହୁନି। ତାକୁ ହୁରି ଶିଖିବା ଆଜ୍ଞା, କେମିତି ଦେଲେ ଆଉ ଗୋଟେ ଜଣ ସେ ପ୍ରକାର କରିବନି, ସେଇଟା ମୋର ଦରକାର। ଝିଅର ମାନେ ଆମେ କ'ଣ, ଆମେ ଆଉ ତାଙ୍କ ତ ଘର ପରିସ୍ଥିତି ଦେଖିଲୁ, କିଏ ତାକୁ ଛୋଟ ପିଲାଟାକୁ କିଏ ନ ନେଇକି ତାର ଭଲ ମନ୍ଦ ଦେଖିବା ପାଇଁ ବୋଲି ସେବା କରିବାକୁ କେହି ନାହାନ୍ତି। ଆଉ ସେ ଝିଅ ପିଲାକୁ ଆମେ ଧରିକି ଯିବୁ, ଆମେ ତାକୁ ବଡ଼ କରୁ, ଆଉ କ'ଣ କରୁ? ଆସିକି ତାଙ୍କର ସବୁ ଯୋଡ଼ କେଉଁ ପ୍ରକାର କୋଉଠି କାହିଁକି ସେ ମାରିଛି, କଡ଼ା କିଛି ଲଗେଇଛି, ଏସବୁ ତାଙ୍କେ ଇନକ୍ୱାରି କରୁଛନ୍ତି, ସବୁ ଲେଖିକି ଧରି ଯାଇଛନ୍ତି। କିଛି ନାହିଁ। ମନେ ମନେ ସେ ଆଗ ଆଗ କ'ଣ ବୋଲି ଟିକେ ଡିମାଣ୍ଡ କରୁଥିବାର, ସେ ଯାହା ଡିମାଣ୍ଡ କଲେ ଆମେ ତା ଦେଇ ଦେଉଥିବାର। ଏବେ ମାସେ ତଳେ ମଧ୍ୟ ଆସିଥିଲେ ଯେ ଆଉ ଝିଅକୁ ଏବେ 7 ମାସ ହେଲେ ଅନ୍ନ ଛୁଆଣି କରିବାକୁ ବୋଲି ମଧ୍ୟ 10-15 ଖଣ୍ଡେ ଶାଢ଼ୀ କିଣିକି ଦେଲୁ, ଆଉ ୱାସିଂ ମେସିନ୍ ମଧ୍ୟ ଗୋଟେ କିଣି, ସେଟା ପୋଡ଼ି ଯାଇଛି, ନିଆଁ ଲାଗିଯାଇଛି, ୱାସିଂ ମେସିନ୍ ମଧ୍ୟ ଗୋଟେ କିଣିକି ଦେଲୁ। ତାଙ୍କେ ଆସିକି ଯେବେ ଯେଉଁଟା ମାଗିଲେ ହେଲା, ଆମେ ନାଇଁ କରୁ, କାହିଁକି ବୋଲେ ଆମର ଦୁଇଟା ଝିଅକା, ଆଉ କେହି ନାହିଁ। ମୋର ଯାହା ସମ୍ପତ୍ତି ହେଲେ ମୁଁ ତାଙ୍କ ଦୁଇ ଜଣକା ଚାଲିଗଲା ହେଲେ ସିଏ ପାଇଟି କରିଛି ଆଜ୍ଞା, ସେତିକି ମୂର୍ଖ ଇଆ ଗୁଡ଼ା ସିଏ। ଆମେ କ'ଣ କରିବୁ କ'ଣ? ଆମର ଆଉ କ'ଣ ଅସୁବିଧା କରିଥିଲେ, ସେ କାମଟା କରିଥିଲେ ଆମେ ଓକେ ବୋଲିଥାନ୍ତୁ। ଆମେ ତ କ'ଣ ଅସୁବିଧା କରିନୁ ନା, ସେ କରିଛି ବୋଲେ ସେ ମୂର୍ଖଟା ଭାବିବା ପାଇଁ ଦଣ୍ଡ ପାଇବା ଦରକାର।
ମୋ ନାଁ ବିଜୟଲକ୍ଷ୍ମୀ ପାତ୍ର। ଆଉ ଏ ଟିଣ ରୁମ୍ରେ ନେଇକି ମୁଁ ନାତୁଣୀକି ଧରି ବସିଥିଲି ହେଲା, ଆଉ ଟିଭି ସାଉଣ୍ଡ କରିଦେଲେ ହେଲା। ଟିଭି ସାଉଣ୍ଡ କରିଥିଲେ, ନାତୁଣୀ କାନ୍ଦୁଛି। ମୋତେ କହିଲେ ତୋ ଗୋଡ଼ ତ ଭଲ ନାହିଁ, ନାତୁଣୀକି ପକେଇଦେବୁ, ଝିଅକୁ ପକେଇଦେବୁ ବୋଲି କହିଲେ। କହିଲାରୁ ମୁଁ ଆଉ ଗଲିନି ସେପଟେ। ସେ ଯେଉଁ ପିଲାଟା ଆସିଥିଲା ସିଏ ତାକୁ ଧରିକି ନେଲା ହେଲା। ଏତିକି। ହଠାତ୍ ଧୂଆଁ ବାହାରିଛି ବୋଲି କହିଲା। ଧୂଆଁ ବାହାରିଛି ବୋଲି ସେ ଯାଇ ତାକୁ ଫୋନ୍ କଲା। ଫୋନ୍ କଲାରୁ ଇଆଡ଼େ ଆସିଲୁ। ଆସିଲୁ ଏପଟେ ରୁହ ବୋଇଲାରୁ ସେ ପିଲାଟା ଆସିକି ପିଲାକୁ ନେଲା, ନାତୁଣୀକି ନେଲା ହେଲା। ମୁଁ ବାହାରିଲି ଆଉ ଏତିକି। ପାଟିତୁଣ୍ଡ କେବେ ନାହିଁ ସେ, ମୁଁ କହୁଛି ପରା। ହଁ, ପାଟିତୁଣ୍ଡ ହେବାର ଜାଣିନି। ଦେଖୁଛ ପରା, ବାହା ମ୍ୟାରେଜ୍ ହେବାର କହୁଥିଲି, ଏବେ ମ୍ୟାରେଜ୍ ହେବାର କେତେ କ'ଣ ବୁଲି ଯାଇଛନ୍ତି, ଫାଷ୍ଟ ଆନିଭର୍ସରୀ କରିଛନ୍ତି। ପାଟିତୁଣ୍ଡ ମାଡ଼ଗୋଳ ହେଉଛନ୍ତି ବୋଲି ମୁଁ କେମିତି ଜାଣିବି? ଆମେ ତ ଭଲରେ ଏକା ଚଳୁଥିଲୁ। ତା ନିଆଁ ଲାଗିଲେ ଯେ ମୋତେ ତ ଇଆଡ଼େ ଟିଭି ଲଗେଇଦେଲେ, ନାତୁଣୀକି ଦେଖେ ବୋଇଲେ। ଆଉ ଏପଟେ ତାଙ୍କର ନିଆଁ ଲଗା ଲଗେଇକି ଧୂଆଁ ବାହାରୁଛି ବୋଲି ଆସିକି ସେ ପୁଅ ଫୋନ୍ କଲା ସବୁ। ଆଉ ମୁଁ କେମିତି ଜାଣିବି? ନାଇଁ ନାଇଁ, ତୁ ଆସେ ନା, ମୋର ଗୋଡ଼ ଭଲ ନାହିଁ, ଅପରେସନ୍ ଗୋଡ଼, ପଡ଼ିଯିବୁ ବୋଲି ହେଲା। ମୁଁ ନାତୁଣୀକି ଧରିକି ଏଇଠି ରହିଲି, ଟିଭି ସାଉଣ୍ଡ କରି ଲଗେଇଦେଲେ। ଆଉ ଏତିକି ମୁଁ ଜାଣିବାଟା ହେଲା। ହଁ, ମନମାଳିନ୍ୟ ତ କାହିଁ, ମୁଁ ତ ଜାଣିବାରେ କେଉଁଠି ମନମାଳିନ୍ୟ ହେଲେ? ଆଉ ତ ସେ ଭଲ, ସେ ହେଲେ ତ ତା ମାମା ସାଙ୍ଗରେ ଭିଡ଼ିଓ କଲ୍ କରି କଥା ହେବୁ ଆମେ ହେଠି, ନାଇଁ ମାମା ଏମିତି କରିଦେଇଛନ୍ତି ଆଉ ରୋଷେଇ କରିଦେଇଛନ୍ତି, ମୁଁ ପିଲାକୁ ଗାଧେଇ ସବୁ କହିବ। ଆଉ କାହିଁ ମନମାଳିନ୍ୟ ତ ମୁଁ କେବେ ଜାଣିନି। ଏବେ ତ ପୁଣି ତା ବାପାର ସେଠି ଅସ୍ଥି ପକାଇବାକୁ ଗଲୁ, ଅଗଷ୍ଟ 21ରେ ଗଲୁ, 30ରେ ଆଇଲୁ। ସବୁ ସମୁଦି ସମୁଦାଣୀ, ଝିଅର ମା ବାପା ସବୁ ଯାଇଥିଲୁ। ତା ବାବା ମରିକି 4 ବର୍ଷ ହେଲା ହେଲା। ସବୁ ତ ପ୍ରୟାଗରାଜ ଯାଇକିରି 10 ଦିନ ଦିନ ଆସିଲୁ ଆମେ ହେଲା। 10 ଦିନ ଦିନ ଆସିଛୁ ହେଲା। ହଁ, ମାନିଲା ବୋଲି ତ କହୁଛନ୍ତି, ମାନିଲା କରିଥିବ ବୋଲେ ମାନିବନି କି? ମୁଁ ଥିଲି ଯେ, ମୁଁ ମିଛ କହୁନି, ମୁଁ ଥିଲି ମାତ୍ର ମୁଁ କିଛି ଜାଣିନି। କହିଲି ପୁରା ଟିଭି ସାଉଣ୍ଡ କରିଛନ୍ତି, ପିଲାଟା କାନ୍ଦୁଛି ହେଲା, ଆଉ ମୁଁ କ'ଣ ଜାଣିଛି? ତାପରେ ସେ ଆସିକି କହିଲା ଧୂଆଁ ହେଉଛି, ସବୁ ଫୋନ୍ କଲା। ଫୋନ୍ କଲାରୁ ଆସିଲେ, କରେଣ୍ଟ ବାଲା ଆଇଲେ, ଓଡ୍ରାଫ୍ ବାଲା ଆସିଲେ। ମୋର ସ୍ଥିତି ବୋଇଲେ ଆଉ ଧୂଆଁ ତ ବାହାରୁଛି, ଆଉ କ'ଣ ସ୍ଥିତି ଥିବ? ହଁ, ଉଦ୍ଧାର କରିଛନ୍ତି କି? ତାପରେ ତ ଆସିକି କାଢ଼ିଲେ ଏପଟେ। ହଁ, ନାଇଁ, ଫାୟାର ମ୍ୟାନ୍ ଆସିଥିଲେ, ଫାୟାର ମ୍ୟାନ୍ ଆସିଥିଲେ, କରେଣ୍ଟ ବାଲା ସବୁ ଫାୟାର ଆସିକି କବାଟ ଫବାଟ ଭାଙ୍ଗି କାଢ଼ିଛନ୍ତି। ଏଇଠି କବାଟ ରଖାହେଇଛି ଭାଙ୍ଗି। ଏ ଘରେ ଥିଲି ନା ମୁଁ। ବୋଉ ସେମାନେ ତାଙ୍କମାନେ ସେମାନେ ସିଆଡ଼େ ଥିଲେ ନା, ମୁଁ ଏଇଠି ଥିଲି। ମୋତେ କହିଲେ ଝିଅକୁ ଦେଖେ, ପଡ଼ିଯିବ। ମୁଁ କହିଲି ହଉ, ଧରିବୁନୁ, ଖଟରେ ଥିବ। ଆଉ କହିଲେ ହଁ, ମୁଁ ଖଟରେ ରଖିଦେଲେ। ଖଟରେ ରଖିଲେ, ଟିଭି ସାଉଣ୍ଡ କରି, ଟିଭି କମାଇଲା, ସାଉଣ୍ଡ କରି, ଏତିକି ତ। ତାପରେ ସେ ପିଲାଟା କହିଲା ନା ଧୂଆଁ ହେଲା, ମୁଁ ଏପଟେ ଆଇଲି। ସେ ପୁଅ କହିଲା ଧୂଆଁ ଆସୁଛି ବୋଲି କହିଲାରୁ ସେ ପିଲାଟା ଯେଉଁ ଆସିଥିଲା ସ୍କୁଟି ଧରିକିରି, ମାଉସୀ ତମେ ପଡ଼ିଯିବ ତ ମୁଁ ଧରିବି ବୋଲି କହିଲା। ଏ ପିଲାଟା ଯେଉଁ ଆସିଥିଲା ସ୍କୁଟି ଧରିକି ହେଲା। କ'ଣ କରିବେ ଦେଖ, ମୋର ତ ପରିସ୍ଥିତି ଏଟା, କ'ଣ କରିବେ ଦେଖ। ଆଉ ମୋର ତ ଦେଖୁଛନ୍ତି ଦୁଇଟା ଯାକ ଆଣ୍ଠୁ ଅପରେସନ୍ ହେଲା। ଆଉ ସେ ତାର ବଡ଼ର ତ ଦୁଇଟା ପୁଅ, ପୁଅ ଗୋଟେ ଝିଅ ଗୋଟେ ହେଲା। ଆଉ ତାର ତ ମୋ ଝିଅର ସିଏ ସିଆଡ଼େ ରହିଲା ଭୁବନେଶ୍ୱରରେ। ଆଉ କରିଛି ବୋଲି ଆଉ କ'ଣ ଦଣ୍ଡ ପାଇବ ନା, ତାଙ୍କର ହେଲେ ଝିଅଟା ନା, ଜନ୍ମ କରିଥିଲେ, ବଢ଼େଇଥିଲେ। ମୋତେ କ'ଣ ଦୁଃଖ ଲାଗୁଛି ମୁଁ ଜାଣୁନି। ଦଣ୍ଡ ପାଇବ ଆଉ।